ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବିଡ଼ିଓ ପଲ୍ଲବୀ ରାଣୀରାଜ ପୁଣି ଥରେ ବିବାଦ ଘେରରେ। କନିଷ୍ଠ ଯନ୍ତ୍ରୀ ଜୟଦେବ ପାତ୍ରଙ୍କୁ ମାନସିକ ନିର୍ଯାତନା ତଥା ଦୁର୍ବ୍ୟବହାର ଦେଖାଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି ବିଡ଼ିଓ। ଯାହାର ପ୍ରତିବାଦରେ ବିଡ଼ିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିଡ଼ିଓଙ୍କ ବିରୁଦ୍ଧରେ ବିଷୋଦଗାର କରିଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏ ବିଷୟରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ପାତ୍ର ଅଭିଯୋଗ କରି କହିଛନ୍ତି, ବିଡ଼ିଓ ମାଡାମ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ଛୋଟ ଛୋଟ କଥାରେ ସେ ଦୁର୍ବ୍ୟବହାର କରୁଛନ୍ତି, ଯାହାଫଳରେ ସେ ଏଥିରେ ଅତିଷ୍ଠ ହୋଇ ଏପରି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବ୍ଲକର ସମସ୍ତ ସରପଞ୍ଚମାନେ ବିଡ଼ିଓଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବ୍ଲକର ବହୁ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ବିଡ଼ିଓ ବାଧକ ସାଜୁଛନ୍ତି। ବହୁ କାର୍ଯ୍ୟ ସରିବା ପରେ ମଧ୍ୟ ବିଲ୍ ତ ଦୂରର କଥା, କେସ୍ ରେକର୍ଡ ମଧ୍ୟ ଖୋଲୁନଥିବା ପରିଲକ୍ଷିତ ହେଉଛି। ବ୍ଲକର ସହକାରୀ ନିର୍ବାହ ଯନ୍ତ୍ରୀ ଅଭିଷେକ ପାଣିଗ୍ରାହୀ ଅଫିସ ମାସ ମାସ ଧରି ବନ୍ଦ ରହୁଛି ଓ ଯନ୍ତ୍ରୀ ପାଣିଗ୍ରାହୀ ବିଡ଼ିଓଙ୍କ ଚାମ୍ବରରେ ବସୁଛନ୍ତି। କନିଷ୍ଠ ଯନ୍ତ୍ରୀମାନେ କୌଣସି କାମରେ ଦେଖା କରିବାକୁ ଗଲେ ବିଡ଼ିଓଙ୍କ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ବୋଲି କନିଷ୍ଠ ଯନ୍ତ୍ରୀ ଶ୍ରୀ ପାତ୍ର ଅଭିଯୋଗ କରିଛନ୍ତି। ଏ ବାବଦରେ ବିଡ଼ିଓଙ୍କୁ ପଚାରିବାରୁ କୌଣସି ଉତ୍ତର ଦେବାକୁ ମନା କରିଦେଇଥିଲେ। କୋଇଡ଼ାରୁ ଦିଲୀପ ମହାକୁଡ଼ଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।